ଗାଇଜ୍, ନମସ୍କାର। ମୁଁ ଆଜି ମେଘ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଆଜି ଆମେ ପକାଇବା କ'ଣ, ଆପଣମାନଙ୍କୁ ଟିକେ କହିଦେଉଛି। ଆଜି ଆମେ ପକାଇବା ଲିଆବଡ଼ି। ଲିଆବଡ଼ି କେମିତି କ'ଣ ପକାଯାଏ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ସକାଳ ସକାଳୁ କେତେ ଗରମ ହେଉଛି, ମୁହଁରେ କେତେ ମୋର ଝାଳ ବାହାରୁଛି। ଆଉ ଆମ କଳାହାଣ୍ଡି ପଟେ ତ ବହୁତ ଗରମ ହେଉଛି। କାହା ପଟେ କେମିତି ଗରମ ହେଉଛି, ଆପଣମାନେ କହିବେ କମେଣ୍ଟରେ। ଆଉ ଚାଲନ୍ତୁ, ଏବେ କେମିତି କ'ଣ ଲିଆବଡ଼ି ମୁଁ ପକାଉଛି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଯଦି ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ।
ଲିଆର ପାମ୍ପଡ଼, ଲିଆ ବଡ଼ି ପକାଇବା ପାଇଁ ଆମେ ଏଇଟା ଶାଗୁଦାନା। ଶାଗୁଦାନାକୁ ମୁଁ ରାତି ସାରା ଭିଜେଇକି ରଖିଦେଇଥିଲି। ଦେଖନ୍ତୁ, କେତେ ବଢ଼ିଆ ଏଇଟା ପୁରା ବତୁରି ଯାଇଛି। ଆଉ ଏଇ ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ ନେଇଥିଲି ଶାଗୁଦାନା। ଆଉ ଏଇ ଗ୍ଲାସ୍ରେ ଏବେ ମୁଁ 4 ଗ୍ଲାସ୍ ପାଣି ନେଇଛି। ଆଉ ପାଣିକୁ ଏବେ ଫୁଟିବା ପାଇଁ ଦେବା। ତାପରେ ଏ ଯେଉଁ ଭିଜିକି ରହିଛି ଶାଗୁଦାନା, ଏଇଟାକୁ ପକାଇଦେବା ଏଇଠି।
ତାପରେ ଦେଖନ୍ତୁ, ପାଣିଟା ଟିକେ ଉଷୁମ ହେଲାଣି। ଆଉ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆଉ ଲୁଣ ପକାଇ ସାରିଲା ପରେ ଏବେ ଯେଉଁ ଶାଗୁଦାନାକୁ ମୁଁ ରାତି ସାରା ଭିଜେଇକି ରଖିଥିଲି, ଆଉ ଶାଗୁଦାନାକୁ ପାଣିରୁ ଛାଣି ଛାଣି ସବୁ ଶାଗୁଦାନାକୁ ପକାଇ ନେବା ଏବେ। ତାପରେ ଭଲ ଭାବରେ ଆମେ ପାଣିକୁ ଫୁଟିବା ପାଇଁ ଦେବା। ଆଉ ଶାଗୁଦାନା ତ କେତିକି କ'ଣ ନେଇଥିଲି, ଆପଣମାନଙ୍କୁ ଦେଖେଇଲି ମୁଁ। ତାପରେ ଦେଖନ୍ତୁ, ସବୁ ଶାଗୁଦାନା ପକାଇଦେଲା ପରେ ଶାଗୁଦାନାକୁ ଭଲ ଭାବରେ ଫୁଟିବା ପାଇଁ ଦିଆହେଲା। ତାପରେ ଦେଖନ୍ତୁ, ପୁରା ଶାଗୁଦାନା ଏବେ ଭଲ ଭାବରେ ଫୁଟିଗଲାଣି। ଆଉ ଶାଗୁଦାନାକୁ ଭଲ ଭାବରେ ସିଝିବା ପାଇଁ ଦେବା ଆମେ। ତାପରେ ମା ଟିକେ ଖାଲି ଫ୍ଲେଭର୍ ପାଇଁ ଟିକେ ଜଷ୍ଟ କଞ୍ଚା ଲଙ୍କା ଦେଇଦେଲେ। ଆଉ ଆହୁରି କଞ୍ଚା ଲଙ୍କା ବଟା ହେଇକି ରଖାହେଇଛି, ଗ୍ରାଇଣ୍ଡର କରିକି, ତ ଗ୍ରାଇଣ୍ଡର ସେଇଟା ପରେ ପକାଇବେ ମା। ଆଉ
ପାଣି।
ତାପରେ ଦେଖନ୍ତୁ, ଶାଗୁ ଆମକୁ ଟିକେ ଜଲ୍ଦି ବଡ଼ି ପକାଇବାର ଅଛି, ତ ଶାଗୁଦାନା ମୁଁ ଟିକେ ଲେଟ୍ରେ ଘାଣ୍ଟିଲି, ତ ଟିକେ ଗରମ ଅଛି, ତ ମା ଏବେ ବାଲ୍ଟି ଗୁଡ଼ିକୁ ପାଣି ରଖିକି ଥଣ୍ଡା କରୁଛନ୍ତି। ସେଇଟା ଥଣ୍ଡା ହେଲା ଭିତରେ ଏପଟେ ଦେଖନ୍ତୁ, ମୁଁ ଗୋଟେ ବଡ଼ ଟପ୍ ନେଇଲି। ଟପ୍ରେ ଭଲ ଭାବରେ ପାଣି ପକାଇଦେଲି। ପାଣି ପକାଇ ସାରିଲା ପରେ ଯେତିକି ଲିଆ ଆମକୁ ଦରକାର, ଆପଣମାନେ ଦେଖିକି ପକାଇବେ। ଆଉ ଲିଆକୁ ଭଲ ଭାବରେ ଧୋଇଦେବା। ଆଉ ଏଇଠି ଧାନ ବି ଥିଲା, ଆମେ ଧାନକୁ ଭଲ ଭାବରେ ବାଛି ନେଇଥିଲୁ। ଆଉ ବାଛି ସାରିଲା ପରେ ଦେଖନ୍ତୁ, ପାଣିରେ ପକାଇଲା ପରେ ଯେଉଁ ଶାଗୁଦାନା ରଖା ହେଇଥିଲା, ସେଇଟା ଥଣ୍ଡା ହେଇସାରିଥିଲାଣି। ତାପରେ ଏବେ ଧୋଇ ଧୋଇକି ପାଣି ଭଲ ଭାବରେ ଚିପୁଡ଼ିକି ପକାଇ ନେବା ଆମେ ଏବେ ଶାଗୁଦାନାରେ। ଦେଖନ୍ତୁ, ମା କେମିତି କ'ଣ ପକାଉଛନ୍ତି। ସବୁ ଯାକ ଧୋଇକି ପକାଇ ସାରିଲେ।
ଉଠରେ ତମ ଦିଟା।
ତାପରେ ଦେଖନ୍ତୁ, ଫ୍ଲେଭର୍ ପାଇଁ ତ ଆଗରୁ ଟିକେ କଞ୍ଚା ଲଙ୍କା ପକାଇଥିଲେ। ଫ୍ଲେଭର୍ ପାଇଁ କ'ଣ, କଲର୍ ପାଇଁ ଟିକେ ପକା ହେଇଥିଲା। ଆଉ ଏବେ ଯେତିକି ବଟା ହେଇଥିଲା, ଯାହାକୁ ଯେତିକି ରାଗ ଦରକାର, ସେ ଅନୁସାରେ ମା ଏବେ ପକାଇଲେ କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଗ୍ରାଇଣ୍ଡର କରିକି ରଖା ହେଇଥିଲା। ତାପରେ ପକାଇଲେ କଞ୍ଚା ଲଙ୍କା। ତାପରେ ଏବେ ପକାଇଲେ ଜୁଆଣି। ଏଇଟା ବି ଫ୍ଲେଭର୍ ପାଇଁ ପକାଯାଏ। ଭଲ ମାନେ ଭାଜିଲା ବେଳେ ଯେମିତି ଭଲ ଗୋଟେ ଗୋଟେ ପାଟିରେ ବାଜିଲେ ଭଲ ବାସ୍ନା ଆସେ, ତ ସେଥିପାଇଁ ପକାଯାଏ। ତାପରେ ପକାଇଲେ, ଆପଣମାନେ ମନେ ରଖିବେ, ଶାଗୁଦାନାରେ ତ ଲୁଣ ପଡ଼ିଥିଲା ଆଗରୁ। ଆଉ ଏବେ ଖାଲି ଲିଆ କେତିକି କ'ଣ ପଡ଼ିଲା, ଲିଆକୁ ଦେଖିକି ମା ଲୁଣ ପକାଉଛନ୍ତି। ଅଧିକା ପକାଇଲେ ଅଧିକା ଲୁଣିଆ ହେଇଯିବ। ଆପଣମାନେ ପରେ ଚାଖିକି ବି ପକାଇ ପାରିବେ। ତାପରେ ପକାଇବା ଆମେ ରାଶି। ଆଉ ରାଶି ମୁଁ ଏଇଟା ସେ ଧଳା ରାଶି କିଣିକି ଅଣା ହେଇଥିଲା, ତ ମୁଁ ଏବେ ଧଳା ରାଶିକୁ ପକାଇ ନେବି। ଏଇଟା ବି ଆପଣମାନେ ଦେଖିକି ପକାଇବେ, କାହାକୁ କେତିକି ଦରକାର। କାହାକୁ ରାଶି ଭଲ ଲାଗେ, କାହାକୁ ଭଲ ଲାଗେନି, ତ ଯାହାକୁ ଯେତିକି ପସନ୍ଦ ସେତିକି ପକାଇ ନେବେ। ତାପରେ ରାଶି ପକାଇଲା ପରେ ଏଇଟା ସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମା କେମିତି କ'ଣ ମିଶାଉଛନ୍ତି। ଏଇଟା ଏବେ ବି ଟିକେ ଗରମ ଅଛି, ତ ମା ବେଲାରେ ମିଶାଉଥିଲେ। ତାପରେ ବେଲାରେ ଭଲ ଭାବରେ ମିଶାଇ ପାରିଲେନି, ତ ଥଣ୍ଡା ହେଇଗଲା, ତ ହାତରେ ମିଶାଇ ନେଲେ। ଏବେ ଚାଲିଲୁ ଆମେ ଛାତ ଉପରେ।
ଛାତ ଉପରେ କେମିତି କ'ଣ ପକାଯାଉଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏମିତି ପାଣି ଟିକେ ନେଇଯିବା ଆଉ ଆପଣମାନେ ଭଲ କପଡ଼ା, ସଫା କପଡ଼ା ନେଇଯିବେ। କପଡ଼ାକୁ ପାଣିରେ ବୁଡ଼େଇ ନେବେ। ବୁଡ଼େଇ ନେଲା ପରେ ଯେଉଁ ପ୍ଲାଷ୍ଟିକ୍ ଡବା ଥାଏ ନା, ତା ଖାପକୁ ଏମିତି ସାଇଜ୍ ଭାବରେ ଧରିବେ। ଆଉ ଦେଖନ୍ତୁ ମା କେମିତି କ'ଣ କରୁଛନ୍ତି। ତାପରେ ଦେଖନ୍ତୁ ମା କେମିତି ସାଇଜ୍ କରିନେଲେ। ଏଇଟା ପକାଇବା ପାଇଁ ନା ବହୁତ ଟାଇମ୍ ଲାଗିଥିଲା ଆମକୁ, ପ୍ରାୟ 2 ଘଣ୍ଟା ଲାଗିଥିଲା। 2 ଜଣ ସକାଳ 10ଟାରୁ ଗଲୁ ଛାତ ଉପରେ, ତଳେ ହୁଲିଲା ବେଳକୁ ଆମକୁ ହେଇଗଲା 12ଟା। ଆଉ 2 ଲୋକ ନହେଲେ ତ ଜଣେ ପକାଇବାଟା ବହୁତ କଷ୍ଟ, କାରଣ ଖରା ଯେମିତି ହେଲାଣି, 2 ଜଣ ନହେଲେ ଖରାରେ ପୁରା ହାଲତ ଖରାପ ହେଇଯାଇଥିଲା ଆମର। ଆଉ ଦେଖନ୍ତୁ ମା କେମିତି କ'ଣ ପକାଉଛନ୍ତି ସାଇଜ୍ ସାଇଜ୍ କରିକି। ତାପରେ ଟିକେ ପାଣି ଲଗେଇକି ପକାଇ ନେଉଛନ୍ତି ମା। ତାପରେ ଦେଖନ୍ତୁ, ପୁରା 200ଟା, 202ଟା ପାମ୍ପଡ଼ ହେଲା। ଆଉ ଏଇଟାକୁ ଏବେ ଭଲ ଭାବରେ 2 ଦିନ ଶୁଖିବା ପାଇଁ ଦେବା।
ଏବେ ତ 2 ଦିନ ହେଲା ଖରାରେ ମୁଁ ଭଲ ଭାବରେ ପାମ୍ପଡ଼କୁ ଶୁଖିବା ପାଇଁ ଦେଲି। ଆଉ ପାମ୍ପଡ଼ ବି ପୁରା ପାମ୍ପଡ଼, ହଁ ପାମ୍ପଡ଼ ତ କୁହନ୍ତି, ଶାଗୁ, ହଁ ଶାଗୁ ବଡ଼ି ବି କୁହନ୍ତି, ଶାଗୁ ପାମ୍ପଡ଼ ଯାହା କହିଲେ ବି ଚଳିବ। ଆଉ ଭଲ ଭାବରେ ଶୁଖିଗଲାଣି। ଚାଲନ୍ତୁ, ମୁଁ ଏବେ ତାକୁ ଟିକେ ଭାଜିକି ଦେଖେଇ ନେବି କେମିତି କ'ଣ ସେଇଟା ଫୁଲୁଛି। ଚାଲନ୍ତୁ ଏବେ ଦେଖିନେବା। ଏବେ ମୁଁ ଲିଆବଡ଼ିକୁ ନେଇ ଆସିଲି। ଆଉ ଲିଆବଡ଼ି ଦେଖନ୍ତୁ, ପୁରା ଭଲ ଭାବରେ ଶୁଖି ଯାଇଛି। ଆଉ ଏପଟେ ବସେଇ ନେଲି କଡ଼େଇରେ ତେଲ। ଆଉ ତେଲକୁ ଭଲ ଭାବରେ ଟିକେ ଗରମ ହେବା ପାଇଁ ଦେବା। ଗରମ ହେଲା ପରେ ମୁଁ ଆପଣମାନଙ୍କୁ ଛାଣିକି ଦେଖାଉଛି।
ତେଲଟା ଭଲ ଭାବରେ ଗରମ ହେଇଗଲା, ତାପରେ ଆମେ ଏଇଟାକୁ ଛାଣି ନେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଲୁଛି।
ତାପରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଛାଣିକି ଦେଖୁଛି। ମୁଁ ଏବେ ଛାଣିକି ନେଇ ଆସିଲି। ତାପରେ ଦେଖନ୍ତୁ, ଏଇଟା କେତେ ସଫ୍ଟ ହେଇଛି ଆଉ କେତେ କ୍ରିସ୍ପି ବି ହେଇଛି ଦେଖନ୍ତୁ। ଏବେ ଛାଣିକି ତ ନେଇ ଆସିଲି। ଆଉ ଆର ଟେଷ୍ଟ ବି ନା ବହୁତ ବଢ଼ିଆ ହେଇଛି। ଆଉ ଏଇଟା ଆପଣମାନେ ଖାଲି ଖାଲି ପେଟରେ ବି ଖାଇପାରିବେ, ପଖାଳ ସହିତ ବି ଖାଇପାରିବେ, ଆଉ ଶୁଖିଲା ଭାତ ସହିତ ବି ଖାଇପାରିବେ। ଆଉ ଆଜି ପାଇଁ ଭିଡ଼ିଓଟିକୁ ଏଠି ରଖୁଛି। ଭିଡ଼ିଓ ଯଦି ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ।